ଦୁନିଆରେ ଏତେ କଥା ଅଛି, ଜାଣିବା ପାଇଁ ଏତେ ବିଷୟ ଅଛି, ଏତେ ରୋଚକ ତଥ୍ୟ ଅଛି ଯେ ସେସବୁକୁ ବୁଝିଲେ ଆଶ୍ଚର୍ଯ୍ୟ ଲାଗେ, ବେଳେବେଳେ ରୋମାଞ୍ଚ ମଧ୍ୟ ଲାଗେ। ଯେକୌଣସି ବିଷୟରେ ଜାଣିବାର ଆଗ୍ରହ ଆମ ଜ୍ଞାନକୁ ବଢ଼ାଇଥାଏ, ଆମ ଆଖି ଖୋଲି ଦେଇଥାଏ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ବ୍ଲୁ ମାକାଓ ବାବଦରେ। ବ୍ଲୁ ମାକାଓ ବା ନୀଳ ରଙ୍ଗର ବେକ ଥିବା ମାକାଓ ଶୁଆ ପ୍ରଜାତିର ଏକ ବିରଳ ଜୀବ। ଏମାନେ ମୁଖ୍ୟତଃ ବଲିଭିଆର ଉତ୍ତରାଞ୍ଚଳ ଏବଂ ଦକ୍ଷିଣ ଆମେରିକା ମହାଦେଶର କେତେକ ସ୍ଥାନରେ ଦେଖିବାକୁ ମିଳନ୍ତି। ଏହି ସୁନ୍ଦର ପ୍ରଜାତିର ପକ୍ଷୀଙ୍କୁ ମୁଖ୍ୟତଃ ପାମ୍ ଗଛରେ ଦେଖିବାକୁ ମିଳେ। ଏମାନଙ୍କର ସୁନ୍ଦର ଶରୀର ପ୍ରାୟତଃ କିଛି ବ୍ୟବସାୟିକ ଲକ୍ଷ୍ୟ ରଖୁଥିବା ଶିକାରୀଙ୍କୁ ଆକୃଷ୍ଟ କରିଥାଏ। ତେଣୁ ଏମାନେ ଏହି ସୁନ୍ଦର ପକ୍ଷୀଟିକୁ ଜୀବନ୍ତ ଧରି ପଞ୍ଜୁରୀରେ ପୁରାଇ ଉଚ୍ଚା ଦାମରେ ବିକ୍ରି କରିଥାନ୍ତି। ଫଳରେ ଏମାନେ ଯେଭଳି ଭାବେ ବଂଶ ବିସ୍ତାର କରିବା କଥା ତାହା ପଞ୍ଜୁରୀ ଭିତରେ ରହିବା କାରଣରୁ କରିପାରୁନାହାନ୍ତି। ତେଣୁ ଏମାନଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। 1992 ମସିହାରେ ହୋଇଥିବା ଏକ ସର୍ଭେ ଅନୁସାରେ ବ୍ଲୁ ମାକାଉଙ୍କ ସଂଖ୍ୟା ମାତ୍ର 400 ଭିତରେ ଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।